ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଅପକମିଂରେ ପାଖାପାଖି 6000 ପଦବୀ ଆପଣ ଜଷ୍ଟ ରିସେଣ୍ଟ ଫାଇନାନ୍ସିଆଲ ଇୟରରେ କ୍ଲିଅର୍ ହେବାକୁ ଯାଉଛି ଏବଂ ଅପକମିଂ ପାଖାପାଖି 50,000 ଜବ୍ ଭ୍ୟାକେନ୍ସି ରିଲିଜ୍ ହେବାକୁ ଯାଉଛି। ତେବେ ଦେଖନ୍ତୁ, ଏଇଠି ଆପଣଙ୍କର ଏଇଟା ଗୋଟେ ନ୍ୟୁଜ୍ ପେପରର ଗୋଟେ କଟ୍ଆଉଟ୍। ଏଇଠି ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ପୂରଣ ହେବ 6000 ପଦବୀ, ଆରମ୍ଭ ହେବ ବୃହତ୍ ନିଯୁକ୍ତି ପ୍ରକ୍ରିୟା, ଅର୍ଥ ବିଭାଗର ଅନୁମୋଦନର ଅପେକ୍ଷା। ଏଇଠି ଆପଣ କ'ଣ କ'ଣ ଦିଆହେଇଛି ଦେଖନ୍ତୁ। ଖୁବ୍ ଶୀଘ୍ର ରାଜ୍ୟରେ ବଡ଼ ଧରଣର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଥିରେ କି 40ଟି ବିଭାଗର ଖାଲି ଥିବା 50,000 ପଦବୀରୁ ପ୍ରଥମ ପର୍ଯ୍ୟାୟରେ 6000ରୁ ଅଧିକ ପଦବୀ ପୂରଣ ହେବାକୁ ଯାଉଛି। ଏଥିଲାଗି ଯେଉଁ ସବୁ ଆପଣଙ୍କର ପେପର ୱାର୍କ ଦରକାର, ସେଇ ସବୁ ଗୁଡ଼ାକ କମିଟିର ବୈଠକ ଅନୁସାରେ ଚାଲିଛି। ନେକ୍ସଟ ଆପଣ କ'ଣ କ'ଣ ଦିଆହେଇଛି ଆପଣଙ୍କର କେଉଁ ବିଭାଗରେ, ଏଇଠି ଦେଖନ୍ତୁ, ବିଭାଗଙ୍କର ସମୁଦାୟ ଆପଣଙ୍କର ଏଇଠି ଦେଖନ୍ତୁ 72,000 ପାଖାପାଖି ପଦବୀ ଖାଲି ରହିଛି, ଯେଉଁଥିରୁ କି ଆପଣ ଏଇଠି ଦେଖନ୍ତୁ, ଇତିମଧ୍ୟରେ 23,465 ପଦବୀ ପୂରଣ ହୋଇଯାଇଛି, ଆଉ ରହିଛି 49,424ଟି ପଦବୀ ଟୋଟାଲ୍ ଆପଣଙ୍କର ଇଏରେ। ସେଇଥିରୁ ଏଥି ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 6051ଟି ପଦବୀ ପୂରଣ କରାଯିବ। ତେବେ ଏଇଟା କ'ଣ, ଗ୍ରୁପ୍ ଏ ପଦବୀ ଠାରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ ସବୁ ପ୍ରକାର ଯାହା ଯାହା ପୋଷ୍ଟ ଅଛି, ସେଇଗୁଡ଼ାକ କରାଯିବ। ତେବେ କେଉଁ କେଉଁ ଅଫିସରେ ଆପଣଙ୍କର ନିଯୁକ୍ତି ହେବାକୁ ଯାଉଛି, ଏଇଠି ଆପଣଙ୍କର ଦେଖନ୍ତୁ। ଏଠି ଆପଣ ଦେଖନ୍ତୁ, ଯେମିତିକି କୃଷି ବିଭାଗରେ ଆପଣଙ୍କର 2127 ପଦବୀ ଖାଲି ରହିଛି। ଦେନ୍ ଆପଣଙ୍କର ମତ୍ସ୍ୟ ଏବଂ ପଶୁପାଳନ ବିଭାଗରେ 4297। ଦେନ୍ ଆପଣ ଜଳ ବିଭାଗରେ 1300। ଦେନ୍ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣରେ ପାଖାପାଖି ଆପଣଙ୍କର 20,605 ପଦବୀ ଖାଲି ରହିଥିବା ବେଳେ ଏଥିମଧ୍ୟରୁ ଗୃହ ବିଭାଗରେ ମଧ୍ୟ ଖାଲି ରହିଛି 3371। ରାଜସ୍ୱ ବିଭାଗରେ ସେଭଳି ରହିଛି 4210। ବିଦ୍ୟାଳୟ ଗଣଶିକ୍ଷାରେ ରହିଛି ସେଭଳି 3080 ପାଖାପାଖି। ଦେନ୍ ଆପଣଙ୍କ ପୂର୍ତ୍ତ ବିଭାଗରେ ଆପଣଙ୍କର 1946। ଦେନ୍ ଆପଣଙ୍କର ଦକ୍ଷତା ବିକାଶ ବିଭାଗରେ 1682 ପଦବୀ ଖାଲି ରହିଛି। ଏଥିମଧ୍ୟରୁ 30% ଯେଉଁ ଆପଣଙ୍କର ପଦବୀ ରହିଛି, ପାଖାପାଖି 6000 ପୋଷ୍ଟ, ସେଇଗୁଡ଼ାକୁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସେଇଗୁଡ଼ାକ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣଙ୍କର ପୂରଣ କରାଯିବ। ତେବେ ଏଇଟା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ପାଖାପାଖି 6000 ପଦବୀ ଅପକମିଂ କିଛି ମନ୍ଥ ଭିତରେ ନୋଟିଫିକେସନ୍ ବାହାରିବାକୁ ଯାଉଛି। ତେଣୁ ଆପଣ ଅପଡ଼େଟ୍ ହେଇକି ରୁହନ୍ତୁ, ନିଶ୍ଚିତ ଭାବେ ଆପଣ ପ୍ରିପେୟାର ହେଇକି ରୁହନ୍ତୁ ଏଇସବୁ ଜବ୍ ଗୁଡ଼ିକ ଆପ୍ଲାଏ କରିବା ପାଇଁ ଏବଂ ପ୍ରିପେୟାର ହେଇକି କ୍ରାକ୍ କରିବା ପାଇଁ। ଏଥିପାଇଁ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବୁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ସେଠି ଆପଣ ରେଗୁଲାର ଷ୍ଟଡି ମ୍ୟାଟେରିଆଲ୍ ପାଇପାରିବେ। ଏତିକି କହୁଛି, ଧନ୍ୟବାଦ।